ଆଜି ଆମର ଏକ ପେଡ ମା କେ ନାମ ପ୍ରୋଗ୍ରାମ ହିସାବରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଟୋଟାଲ ଆମ କେନ୍ଦ୍ରାପଡ଼ା ବ୍ଲକରେ 13,500 ଗଛ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ମାନେ ପଞ୍ଚାୟତରେ ଆମର ପ୍ରୋଗ୍ରାମ ହେଉଛି। ଆମର ଯେଉଁଟା ବ୍ଲକ ସ୍ତରୀୟ ପ୍ରୋଗ୍ରାମ, ଯେଉଁଠି ସମସ୍ତେ ଆସିକି ବ୍ଲକ ଲେଭେଲରୁ ଆସିକି ରହୁଛନ୍ତି, ସେଇଟା ଆମର ଓସ୍ତପୁରରେ କରାହେଇଛି, ଅମୃତସର ପାଖରେ। ତ ଆଶା କରାହେଉଛି ଏ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ। ସମସ୍ତେ ଲୋକ ବି ଆଜି ଅଛନ୍ତି, ବହୁତ ଜଣ ସବୁ ଗଛ ଲଗେଇ ସାରିଲେଣି। ଆମେ ଆମର PRA member ଆମ ସାଙ୍ଗରେ ଅଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍ ଅଛନ୍ତି। ସେଥିପାଇଁ ଆଶା କରାହେଉଛି ଏଇଟା ସକ୍ସେସଫୁଲ୍ ହେବ ଏବଂ ଗଛ ସବୁ ଯତ୍ନ ନିଆ ହେଇକି ଆଗକୁ ବଢ଼ିବ।
ଆଜି ତ ଆମର ସମସ୍ତ ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଏକ ପେଡ ମା କି ନାମ 2.0 କାର୍ଯ୍ୟକ୍ରମରେ ସମସ୍ତେ ଆମେ ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ, ମିଶନ ଶକ୍ତି, ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ, ସବୁ ଗ୍ରାମବାସୀଙ୍କୁ ନେଇ ଆମେ ଆଜି ଏଇ ଏକ ପେଡ ମା କି ନାମ କାର୍ଯ୍ୟକ୍ରମ କରୁଛୁ। ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ବୃକ୍ଷ ଲଗାଉଛୁ ଆମ ମା ପାଇଁ। ଆମେ ଏଇ କାର୍ଯ୍ୟକ୍ରମ କରି ମୋର ଦୁଇଟି ପଞ୍ଚାୟତ ଅଛି, ଗୋଟିଏ ନିକିରେଇ ଆଉ ଢୋଲ ପଞ୍ଚାୟତ। ସେଠି ମଧ୍ୟ ଆମର 200ରୁ ଉର୍ଦ୍ଧ୍ୱ SHG group ମଧ୍ୟ ରହିଛନ୍ତି। ସମସ୍ତେ ୱାର୍ଡ଼ ସଭ୍ୟ ସଭ୍ୟା ଆଉ ଅଙ୍ଗନବାଡ଼ି ମଧ୍ୟ ରହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେ କେମିତି ସଫଳ ଭାବରେ ସଚେତନ ଲୋକମାନଙ୍କୁ ସଚେତନ କରିବା ସହିତ ନିଜେ ଆମେ ପଞ୍ଚାୟତ ତରଫରୁ ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛୁ।
ଆଜି ମା ପାଇଁ ଗଛଟିଏ, ଏକ ପେଡ଼ ମା କି ନାମ ଆମର ସ୍କୁଲରେ ଲାଗିଛି, ପଞ୍ଚାୟତ ପରିସରରେ ଲାଗିଛି, ପମ୍ପ ହାଉସ୍ ଦୁଇଟାରେ ଲାଗିଛି, RI ଅଫିସରେ ଲାଗିଛି ଏବଂ ପାର୍କରେ ସର୍ବାଧିକ ଗଛ ପାର୍କରେ ଲାଗିଛି। ପଞ୍ଚାୟତବାସୀ ମେସେଜ, ପରିବେଶର ଯେଉଁ କରାଳ ଦୃଶ୍ୟ ପାଇଁ ଗଛଟା ନିହାତି ଆବଶ୍ୟକ। ସେଥିଲାଗି ସମସ୍ତେ ଗଛଟିଏ ଲଗାନ୍ତୁ ଏବଂ ତାଙ୍କର ଯତ୍ନ ନେଇ ତାକୁ ବଞ୍ଚାନ୍ତୁ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମତିଥିରେ ସାରା ଭାରତବର୍ଷରେ ପାଳନ କରାଯାଉଛି, ଏ କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଯେଉଁ ଭୂସ୍ଖଳନ ହେଉଛି, ଆଜି ଯେଉଁ ପରିବେଶ ଉପରେ ଯେଉଁ ପ୍ରଭାବ ପଡ଼ିଛି ଆମ ଭବିଷ୍ୟତ ବଂଶଧରମାନଙ୍କ ପାଇଁ, ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ମୋଦିଜୀଙ୍କର ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ନିଆଯାଇଛି, ଏହା ଆମ ପୂର୍ବ ପରପିଢ଼ି ପାଇଁ ନିଶ୍ଚିନ୍ତ ଭାବରେ ବହୁ ଆଶା ଏବଂ ଆମ ମାନବ ସମାଜ ପାଇଁ ଏକ ଅଦ୍ଭୁତ ଦାନ ହେବ।
ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମବାର୍ଷିକ ଉତ୍ସବରେ ସାରା ଭାରତରେ ଆଜି ଏ ଜନ୍ମବାର୍ଷିକ ଉତ୍ସବରେ ଏ ଦିବସ ଆଜି ପାଳନ କରାଯାଉଛି। ବୃକ୍ଷରୋପଣ କରାଯାଉଛି। ପରିବେଶର ସୁରକ୍ଷା ପାଇଁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯେମିତି ଚାଲିଥାଏ, ସେହି ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଆଜି।
କେତେ ଗଛ ଆଜି ପଞ୍ଚାୟତରେ ରୋପଣ କରୁଛନ୍ତି?
ଆମେ 600।
କି କି ଗଛ ସବୁ ଲାଗିଛି?
100 ନଡ଼ିଆ ଗଛ 100 ଲାଗିଛି, ଆକାଶୀ ଗଛ ସିଏ ଲାଗିଛି 500।
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆଜି ସାରା ଦେଶରେ ମୋଦିଙ୍କ ଆହ୍ୱାନ କ୍ରମେ 75,000 ଗଛ ଆଜି ଦେଶ ସାରା ଲାଗିବ। ଆମ ଏ ପଞ୍ଚାୟତରେ ଆମେ ସାଧାରଣ ଲୋକକୁ ଅନୁରୋଧ କରୁଛୁ, ସେମାନେ ନିଜ ପଞ୍ଚାୟତରେ ଯେଉଁ 500 ଗଛ ଲାଗୁଛି, ଆଉ ଆକୁ ଛାଡ଼ିକି ସେମାନେ ତାଙ୍କ ବାରିରେ ନିଜେ ନିଜେ କେମିତି ଗଛ ଲଗାନ୍ତୁ, ନିଜେ ନିଜେ 5ଟା ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ। ତାପରେ ଇଏ ଗଛର ଏ ସାଧାରଣ ମହିଳାମାନେ ଖାଲି ଗଛ ଲଗେଇଦେଲେ ହେବନି, କେମିତି ଏହାର ସୁରକ୍ଷା ଦାୟିତ୍ୱ ସେମାନେ ନେବେ, ସେମାନେ ଆ ପ୍ରତି ଟିକେ ଯତ୍ନ ନିଅନ୍ତୁ, ପରିବେଶକୁ ବଞ୍ଚେଇକି ରଖନ୍ତୁ। ଆଉ ନିଜର ବାରିରେ ସବୁ ଏଇ ଯେଉଁ ଖାଲି ଗଛର ଯତ୍ନ ନିଅନ୍ତୁ, ପରିବେଶକୁ ସନ୍ତୁଳନ କରନ୍ତୁ, ଏଇଆ ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।